ଜୁହାର, କଳିଙ୍ଗ ତିହାର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ଶେଷଦେବ ବାରିକ। ଆଜି ଯିମା ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କୃଷ୍ଣପାଲି ଗାଁରେ ଅଦିନିଆ ମେଘରେ ଚାଷ ଜମି ସବୁ କ୍ଷୟକ୍ଷତି ହେଇଯାଇଛେ। ରବି ଋତୁର ଧାନ ଚାଷ କରିଥିବାର ଚାଷୀମାନେ ଇନେ କେତନେ କେତେ କ୍ଷତି ସହିଛନ୍। ସେମାନଙ୍କର ଧାନ ଚାଷ ଯେନ୍ ହେଇଛେ ସବୁ ପାନିରେ ବୁଡ଼ିକିରି ରହିଛେ, ଯେନ୍ଥିର୍ ଲାଗି ଧାନ ଗଜା ହେଇଗଲାନ। ତ କେନ୍ତା ରହିଛେ ଧାନ ଚାଷକେ ନେଇକିରି ସେମାନଙ୍କର କ୍ଷତି, ସେ ବାବଦେ ଏତକା କଥା ହେବାର୍ ଲାଗି ଇହାଚେନ୍ ଆମେ ଚାଷୀମାନଙ୍କର ସାଙ୍ଗେ ଅଛୁନ୍। ଆସୁନ୍ ପଚରାମା, ତାଙ୍କର କାଣା କ୍ଷତି ହେଇଛେ ଅଧିକା ଜାନମା।
ଆମର୍ ଗାଁରେ 100 ଏକର ଜମି ଉର୍ଦ୍ଧ୍ୱରୁ ଡାଳୁଅ ଧାନ ହେଇଛେ। ଇ ଅଦିନିଆ ବର୍ଷା 5 ଦିନର ବେହାଲ ହେଇକିରି ଏବେ ବହୁତ କ୍ଷୟକ୍ଷତି ହେଇଛେ। ଧାନ ପାଣିରେ ଭାସୁଛେ, ଛାଣିଲେ ବି ପାଣି ଛିଣ୍ଡବାର୍ ନାହିଁ, ଧାନ ଗଜା ହେଇଗଲାଣି। କର୍ଜ କରିକିରି ସବୁ କରିଛୁଁ, ଆର୍ ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛେ, ଆମେ ପ୍ରଶାସନକୁ ଅନୁରୋଧ କରୁଛୁଁ, ଇଟା ଆସିକିରି ତାର ତଦନ୍ତ କରିକିରି କିଛି କିଛି କ୍ଷତିପୂରଣ ଦେଲେ ଚାଷୀମାନେ ଉପକୃତ ହେତେ, ନା ହେଲେ ତ ଏମିତି ସଂସାରରୁ ଗଲୁନ ଉଛନ ହେଲୁନ। ତେଣୁ ଯେନ୍ ପ୍ରକାର ହେଇଛି ଆପଣମାନେ ଦେଖିବେ, ଚାଷୀ ଓଡ଼ିଶା ପ୍ରଦେଶରେ ଏ ଗୋଟେ କାରଣ ଲାଗି ଆତ୍ମହତ୍ୟାର ରୂପ ବାଛି ନେଉଛନ୍।
ଆଜ୍ଞା, ଆପଣ ଆମେ ଦେଖୁଥିଲୁ କେତେ ଏକର ଚାଷ କରିଥିଲେ ଆର୍ କେନ୍ତା କ୍ଷୟକ୍ଷତି ହେଇଛେ?
ପ୍ରାୟ 5 ଏକରର ଚାଷ କରିଥିଲି, ସେଥିରୁ ପ୍ରାୟ ଗଲାନ 80% ଲୋକସାନ ହେଇଯାଇଛି। ସେଥିରୁ ଆର୍ ଯେତ୍କି ପାଇମୁ ଆମେ ବୁଝିପାରିଲେ।
ଇହାଚେନ୍ କାଣା ଦାବି କର୍ମା?
ପ୍ରଶାସନକେ ଦାବି କର୍ମା ଯେ ସରଜମିନ ତଦନ୍ତ କରୁନ୍ ଆର୍ ଯାହା ହେବା ମାନେ ସହାୟତା କରୁନ୍।
ତ ଆପଣମାନେ ଶୁଣୁଥିଲେ ସିଧାସଳଖ ଚାଷୀଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, ତ ଚାଷୀମାନେ ଚିନ୍ତାରେ ରହିଗଲେଣି। ତ କିଭଳି ସେମାନେ ଆଣିଥିବା ଚାଷ ଜମି ପାଇଁ କରଜ, ଧାର କରଜ କିଭଳି ପରିଶୋଧ କରିବେ, ସେ ନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ କେତେ ଏକର ଆପଣ ଚାଷ କରିଛନ୍ ଆର୍ କେନ୍ତା କ୍ଷୟକ୍ଷତି ହେଇଛି, ଆର୍ ଇଟାକେ ନେଇକିରି କାଣା କହେମା?
ମୁଇଁ 4.5 ଏକର ଚାଷ କରିଛେଁ। ଏଇଟା ଅଦିନିଆ ମେଘ 5 ଦିନ ଲାଗି ରହିଛେ। ବର୍ଷାର ପାଣିରେ ଧାନ ଗଜା ହେଇଗଲାନ। ତାର ଅପେକ୍ଷା ଧାନ ହେବାର ନାଇଁନ, 70-80% ଧାନ କ୍ଷତି ହେଲାନ। ତାପରେ ଆମେ ଆର୍ କାଁ କରିପାରିବୁ? ଯେନ୍ଟା ସରକାର ଅନୁଦାନ ଦେବେ ସେଥିର ଆଶା। ଆର୍ ଯାହା ଖର୍ଚ୍ଚା କରୁଛୁଁ, ଯେନ୍ ଆନିଛୁଁ ସାର ମେଡ଼ିସିନ, ସାର ବାଲା ସାର ମେଡ଼ିସିନ ବାଲା ପଇସା ଦେବାର ମୁଡ଼େ ନାଇଁନ। ଏଥିଲାଗି ସରକାର କିଛି ପ୍ରଶାସନ ଆସିକି ଚେକ୍ କରୁନ୍, ଦେଖୁନ୍ ଆର୍ କିଛିଟା ଆମକୁ ଅନୁଦାନ ଦଉନ୍।
ଆପଣ କେତେ ଏକର ଚାଷ କରିଥିଲେ ଆଜ୍ଞା, କେନ୍ତା କ୍ଷତି ହେଇଛି?
10 ଏକର ଜମି ଚାଷ କରିଥିଲି। 5 ଦିନ ହେଲାନ ବର୍ଷା ହେବାର ଫଳରେ ସବୁ ଏତେ ଧାନ ଗଜା ହେଇଗଲାନ, ଆର୍ ଦାହିବା ଗାଁକୁ ନାଇଁ ପଡ଼େନ। ଯେନ୍ 3-4 ଲକ୍ଷ ଖର୍ଚ୍ଚା କରିଥିଲୁ, କିଛି କିଛି ଅଧା ବିଧା ହେଲେ ସହାୟତା ଯଦି ଗଭର୍ଣ୍ଣମେଣ୍ଟରୁ ମିଲତା ହେଲେ ଆମେ ଆଗାମୀ ଦିନକେ ଚାଷବାସ କରି କୁଟୁମ୍ବ ଭରଣ ପୋଷଣ କରବାର ଲକ୍ଷ୍ୟରେ ଅଛୁ।
ଆପଣମାନେ ଶୁଣିଲେ ତ ଚାଷୀମାନଙ୍କର ପ୍ରତିକ୍ରିୟା। ତ ଇ ରବି ଋତୁ ଲାଗି ଯେନ୍ ଚାଷବାସ କରିଥିଲେ, ସବୁ ଯାକ ଲାଗ ଭାଗ କରିକିରି ଆନିକିରି ଦିନେ ଖେତେ ସେମାନେ ଧାନ ବୁନିଥିଲେ ଏବଂ କିଛି ଦୁଇ ପଇସା ପାଇବାର ଆଶା ବି କରିଥିଲେ, ଯେନ୍ଥିରେ ତାଙ୍କର ପରିବାର ଭରଣ ପୋଷଣ ହେଇଥାନ୍ତା। ହେଲେ ଇହା ଚେନ୍ ଦାଉ ସାଧିଛେ ଇ ଅଦିନିଆ ମେଘ, ଯେନ୍ଥିର୍ ଲାଗି ତାଙ୍କର ସବୁ ଧାନ ଭିଜିକରି ନଷ୍ଟ ହେଇଯିବାର ସାଙ୍ଗେ ସବୁ ଧାନ ଗଛ ଗଜା ହେଇଯାଇଛେ। ଧାନ ସବୁ ଗଜା ହେଇକିରି ଇଚେନ୍ କିଛି ବି ଦୁଇ ମାନ ନାଇଁ ପାନ୍ ସେମାନେ, ଯେନ୍ଥିର୍ ଲାଗି ଚିନ୍ତା କରିଛନ୍। ତ ସରକାରୀ ସ୍ତରରେ ସେମାନଙ୍କୁ ଯଦି କିଛି ସହାୟତା କରାଯାଇତା, ସେମାନେ ଆଗକେ ଫେର୍ ଧାନ ଚାଷ କରିକିରି ପରିବାର ଭରଣ ପୋଷଣ କରତେ ବୋଲିକିରି ଆଶା ବାନ୍ଧିଛନ୍। ସୋନପୁର ଜିଲ୍ଲା କୁର୍ସପାଲି ଗାଁନୁ ଶେଷଦେବ ବାରିକ, କଳିଙ୍ଗ ତିହାର।